ରୀତିନୀତିରେ ଚାଲିଛି ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜା। ଚଣ୍ଡୀପାଠ ସହିତ ସୁନାବେଶରେ ଦର୍ଶନ ଦେଉଛନ୍ତି ମା ଭଟ୍ଟାରିକା ରାଜେଶ୍ୱରୀ। ମାଙ୍କର ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ସଜାଗ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ତଥାଗତ ବିଶ୍ୱାଳ। ତଥାଗତ, ମା ଭଟ୍ଟାରିକାଙ୍କ ପୀଠରେ କ'ଣ ସ୍ୱତନ୍ତ୍ରତା ରହିଥାଏ ନବରାତ୍ରି ବେଳେ?
ଦେଖନ୍ତୁ ପ୍ରବୀଣ, ଯଦି କହିବା ବର୍ତ୍ତମାନ ସାରା ଓଡ଼ିଶାରେ ବର୍ତ୍ତମାନ ପାର୍ବଣର ଋତୁ ଚାଲିଛି। ଏପଟେ ଅପରପକ୍ଷେ ଦେଖିଲା ବେଳେ କଟକ ଜିଲ୍ଲା ବଡ଼ମ୍ବା, ଯେଉଁ ବଡ଼ମ୍ବାର ଯେଉଁ ପ୍ରସିଦ୍ଧ ଠାକୁରାଣୀ ଅଛନ୍ତି, ଯେଉଁ ପୂଜ୍ୟ ପୂଜାର ଠାକୁରାଣୀ ଅଛନ୍ତି, ଜଗତ ଜନନୀ ମା ଅଛନ୍ତି, ଯେଉଁ ଭଟ୍ଟାରିକା ଅଛନ୍ତି, ତାଙ୍କର ବର୍ତ୍ତମାନ ନବରାତ୍ର ପୂଜା ଆରମ୍ଭ ହୋଇଯାଇଛି। ପୂଜା ଅର୍ଚ୍ଚନା ଆପଣଙ୍କର ଚଣ୍ଡୀପୀଠଠୁ ଆରମ୍ଭ କରିକି ବିଭିନ୍ନ ପୂଜାର ଷୋଡ଼ଶ ପୂଜା ଉପଚାର ମଧ୍ୟ ଚାଲିଛି। ଏପରି ପାଖରେ ଦେଖିଲେ ବର୍ତ୍ତମାନ ଭଜନ କୀର୍ତ୍ତନ ଏବଂ ବିଭିନ୍ନ ପ୍ରକାର ସମାବେଶରେ କମ୍ପୁଛି ବର୍ତ୍ତମାନ ଭଟ୍ଟାରିକା ପୀଠ। ଏବଂ ଏହାର ଯେତେ ଯେତେବେଳେ ଯେତିକି ଯେତେ ସନ୍ଧ୍ୟା ହେଉଛି ବା ଯେତିକି ଯେତିକି ବେଳ ଗଡ଼ୁଛି, ଜନ ମାନେ ଯେଉଁ କୁହନ୍ତୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ତେଣୁ ଏହାକୁ ପ୍ରଶାସନ ଦୃଷ୍ଟିରୁ ଏଇ ଯେଉଁ ଅଛି ଯେଉଁ ଅପ୍ରୀତିକର ଏନି ଅପ୍ରୀତିକର ପରିସ୍ଥିତି ଦୂରେଇବା ପାଇଁ ନିଜେ ଯେଉଁ ଦେବୋତ୍ତର ଅଧିକାରୀ ଆମର ଅଛନ୍ତି, ତହସିଲଦାର ନିଜେ ଉପସ୍ଥିତ ଅଛନ୍ତି ଏବଂ ଏକ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି ଏବଂ ବିଭିନ୍ନ ପ୍ରକାର ଯେଉଁ ଠାକୁରଙ୍କର ରୀତିନୀତି ରହିଛି, ସେ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ଚାଲିଛି ଏବଂ ଆସ୍ତେ ଆସ୍ତେ ଦେଖିବାକୁ ଲାଗୁଛି ଭିଡ଼ ଜମିବାକୁ। ଆମ ଗହଣରେ ଅଛନ୍ତି ଜଣେ ଦର୍ଶକ କୁହନ୍ତୁ, ଜଣେ ପୂଜକ, ଯେଉଁ ଆମର ଜଣେ ପୂଜକ କୁହନ୍ତୁ, ବାହାରୁ ଆସିଛନ୍ତି। କ'ଣ ରହିଛି ତାଙ୍କର ଅନୁଭୂତି ମା ଭଟ୍ଟାରିକାଙ୍କୁ ନେଇକି ଆଜି ପଚାରି ବୁଝିବା। ଆଜ୍ଞା, କ'ଣ କହିବେ? ଆପଣଙ୍କୁ ସ୍ୱାଗତ କରାଯାଉଛି, ଭଟ୍ଟାରିକା ପୀଠରେ ଅଛନ୍ତି, କ'ଣ କହିବେ, କୋଉଠୁ ଆସିଛନ୍ତି?
ମା ଭଟ୍ଟାରିକା ହେଉଛନ୍ତି ଆମର ଏଇ ଗଡ଼ଜାତର ଜଗଦ୍ଧାତ୍ରୀ ଦେବୀ ଏବଂ ମା ସେ ହେଉଛନ୍ତି ତ୍ରିପୁରା ସୁନ୍ଦରୀଙ୍କର ମନ୍ତ୍ରରେ ପୂଜା ପାଆନ୍ତି। ଏପଟେ ରହିଲେ ମା ଭଟ୍ଟାରିକା, ନଦୀର ସେପଟ ପାଖରେ ରହିଲେ ମାଧବ। ମା ଭଟ୍ଟାରିକା ହେଲେ ଦୁର୍ଗା, ସେପଟେ ରହିଲେ ମାଧବ। ଏ ଦୁର୍ଗା ମାଧବଙ୍କର କିମ୍ବଦନ୍ତୀରେ ଏବଂ ପରଶୁରାମ, ଇଏ ହେଉଛି ପରଶୁରାମଙ୍କର ପୀଠ, ତନ୍ତ୍ରପୀଠ। ଏଠି ବହୁତ ଭକ୍ତମାନେ ଆସି ମନସ୍କାମ ପୂର୍ଣ୍ଣ ପାଇଛନ୍ତି ଏବଂ ମାଆଙ୍କର ଆଶୀର୍ବାଦ ପାଇଛନ୍ତି ଏବଂ ମାଆଙ୍କର ଏତିକି କୃପା ଏ ବିଶ୍ୱର, ଏଇ ରାଜ୍ୟର, ଏଇ ଗଡ଼ଜାତର ସେ ହେଉଛନ୍ତି ଜଣେ ମାର କ୍ଷେତ୍ରପାଳିକା ଦେବୀ।
ବିଲକୁଲ ତଥାଗତ, ଶାରଦୀୟ ନବରାତ୍ରି ଉତ୍ସବ ପାଇଁ ସବୁଠି ଉତ୍ସବ ମୁଖର ପରିବେଶ ଏବଂ ଶ୍ରଦ୍ଧାଳୁଙ୍କର ଏମିତି ଆଗକୁ ମଧ୍ୟ ଆହୁରି ସମାଗମ ହେବ।
ଗଡ଼ଜାତର କ୍ଷେତ୍ର
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।